ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଆମ ଛାତ ଉପରକୁ ଯାଇଥିଲି ଫୁଲ ତୋଳିବାକୁ। ଏଠି ଦେଖନ୍ତୁ ଆମର ଟଗର ଫୁଲ ଆଉ ଅପରାଜିତା ଫୁଲ ହେଇଛି। ଏଠି କଳା ଅପରାଜିତା ଫୁଲ ହେଇଛି। ମୁଁ ଏବେ ଫୁଲ ତୋଳି ଆଣିଲି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଫୁଲ ତୋଳା ହେଇଗଲା। ଆଉ ସେପଟରେ ଦେଖିବେ ଚାଲନ୍ତୁ, ଅଛି ଧଳା ଅପରାଜିତା। ଦେଖନ୍ତୁ, ଧଳା ଅପରାଜିତା ଫୁଲ ଏଠି ମୁଁ ତୋଳିଦେଲି। ଏଠି ହେଉଛି ମଲ୍ଲି ଫୁଲ। ଦେଖନ୍ତୁ, ମଲ୍ଲି ଫୁଲ ତୋଳିଲି। ଏଠି ଅରଖ ଫୁଲ ତୋଳିଲି। ଏଠି ଦେଖନ୍ତୁ କଖାରୁ ଫୁଲ କେତେ ସୁନ୍ଦର ଭାବରେ ହେଇଛି ଆମର। ଦେଖନ୍ତୁ କେଡ଼େ ବଡ଼ କଖାରୁ ଫୁଲ ହେଇଛି। ମୋତେ ବହୁତ ଭଲ ଲାଗିଲା। ମୁଁ ଫୁଲ ତୋଳି ସାରିକିରି ଯାଉଛି, ମୁଁ ଭାବିଲି କଖାରୁ ଫୁଲ ତୋଳି ନେଇଯିବି। ଦେଖନ୍ତୁ, ଏଠି ଗୋଟେ କଖାରୁ ଫୁଲ ହେଇଛି, ଆଉ ଗୋଟେ ଏଠି ହେଇଛି ଉପରକୁ। ଦେଖନ୍ତୁ ଏଠି କେମିତି କଖାରୁ ଫୁଲଟା ହେଇଛି, କେତେ ସୁନ୍ଦର ଭାବରେ, କେତେ ବଡ଼ ବଡ଼ କଖାରୁ ଫୁଲ ହେଇଛି, କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ। ଦେଖନ୍ତୁ, ଏଠି ଗୋଟେ କଖାରୁ ଫୁଲ ହେଇଯାଇଛି। ଆଜି 4ଟା କଖାରୁ ଫୁଲ ମୁଁ ତୋଳି ଆଣିଲି ଆମ ବାରିରୁ। ଦେଖନ୍ତୁ କେଡ଼େ ବଡ଼ ବଡ଼ କଖାରୁ ଫୁଲ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ହରଗୌରା ଗଛ ଲଗେଇ ଦେଇଛି, କେତେ ସୁନ୍ଦର ଲାଗୁଛି। ଏଠି ଗୋଟେ ଲଙ୍କା ଗଛ ମୁଁ ଲଗେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଲଙ୍କା ବି ଫଳିଛି, ଏ ଦେଖାଯାଉଛି। ଦେଖନ୍ତୁ, ଲଙ୍କା ଫଳିଛି ଏଠି। କେମିତି ଲାଗୁଛି ଆମ ଗଛ ସବୁ ଲଗା ହେଇଛି, କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି କହିବେ ସାଙ୍ଗମାନେ। ଦେଖନ୍ତୁ, ମୋ କଖାରୁ ଫୁଲ ମୁଁ ତୋଳି ଆଣିଛି, କେଡ଼େ କେଡ଼େ କଖାରୁ ଫୁଲ, କେତେ ସୁନ୍ଦର ଲାଗୁଛି। ରହୁଛି, ଜୟ ଜଗନ୍ନାଥ ସାଙ୍ଗ।